ଶନିବାର ଦିନ 1 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ବ୍ଲକର ମାଟି ନଦୀ ଉପରେ ସେତୁର ନିର୍ମାଣ କାର୍ଯ୍ୟ ପାଇଁ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଏହି ସେତୁ ପାଇଁ ସମୁଦାୟ 5,45,22,034 ଟଙ୍କା ଅନୁମୋଦନ ହୋଇଥିବା ସୂଚନା ମିଳିଛି। ତ ଏଭଳି ଉନ୍ନତିକରଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ପିପିଲି ଅଞ୍ଚଳବାସୀ। ଶନିବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ଡେଲାଙ୍ଗ ଅଞ୍ଚଳର ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଧାୟକ ସାଧାରଣ ଜନତାଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆସନ୍ତା ଦିନରେ ପିପିଲିର ଉନ୍ନତି ବଳବତ୍ତର ରହିବା ନେଇ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଶନିବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକରେ ନିଶା ନିବାରଣ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସାମାଜିକ ନିରୀକ୍ଷଣ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା ସାମାଜିକ ନିରୀକ୍ଷଣ ଅଧିକାରୀ। ଡେଲାଙ୍ଗ ବ୍ଲକର 5ଟି ଗ୍ରାମ ପଞ୍ଚାୟତରେ ଏହି ସାମାଜିକ ନିରୀକ୍ଷଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ସାମାଜିକ ନିରୀକ୍ଷଣ ଅଧିକାରୀ।
ଆପଣଙ୍କ ପରିଚୟ?
ମୋ ନାଁ ରାଜକିଶୋର ପରିଡ଼ା, ଡିଷ୍ଟ୍ରିକ୍ଟ ସୋସିଆଲ ଅଡିଟର।
ଡେଲାଙ୍ଗ ବ୍ଲକକୁ ଆସିବାର ଅଭିପ୍ରାୟ କ'ଣ ରହିଛି?
ଡେଲାଙ୍ଗ ବ୍ଲକ ଆସିବାର ଅଭିପ୍ରାୟ ହେଇକି ଯେ ଆମର ଓଲ୍ଡ ଏଜ୍ ହୋମ୍ ଏବଂ ଡ୍ରଗ୍ ଡି ଆଡ଼ିକ୍ସନ୍ ସେଣ୍ଟରରେ ଆମର ସୋସିଆଲ ଅଡ଼ିଟ୍ ଚାଲୁଛି ଆଜି, ଯାହାକି 3 ଦିନ ଧରି ଚାଲିବ।
କେଉଁ କେଉଁ ପଞ୍ଚାୟତ ଡେଲାଙ୍ଗ ବ୍ଲକର?
ଡେଲାଙ୍ଗ ବ୍ଲକର ଗୁଆଳିପଡ଼ା ପଞ୍ଚାୟତ ଏବଂ 5ଟା ପ୍ରୋଜେକ୍ଟରେ ଆମର କାମ ହେଉଛି। ଗୁଆଳିପଡ଼ା, ବେନୁପଡ଼ା, ଡାକପଡ଼ା ଏସବୁ ଅଞ୍ଚଳରେ ଆମର ଯେଉଁଠି ଯେଉଁଠି ନିଶା ନିବାରଣ କେନ୍ଦ୍ର ଅଛି ଏବଂ ଓଲ୍ଡ ଏଜ୍ ହୋମ୍ ଅଛି, ସେଠି ଆମେ ସାମାଜିକ ସମୀକ୍ଷା ବା ସୋସିଆଲ ଅଡ଼ିଟ୍ କରିବୁ।
ଆପଣ କେତେ ଜଣ ଟିମ୍ ଆସୁଛନ୍ତି?
ଆମେ 5ଟା ଟିମ୍ରେ 15 ଜଣ ଲୋକ ଆସିଛୁ, ସମସ୍ତେ କାମ କରିବୁ।
କେଉଁ କେଉଁ ଜିଲ୍ଲାରେ ଆପଣମାନେ ଏଠି?
ଆମେ କୋରାପୁଟ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରୁ ଆସିଛୁ।
ଏ କାମ କେତେ ଦିନ ଧରି ଚାଲୁ ରହିବ?
କାମ ଆମର 3ରୁ 4 ଦିନ ଧରି ଚାଲି ରହିବ।